ସତ ଖବର ପ୍ରସାରଣ କରିବା ପରେ ସାମ୍ବାଦିକଙ୍କୁ ଆକ୍ରମଣ କଲେ ଠିକାଦାର। ଆଜ୍ଞା, ଏଠି ସତ କହିଲେ ସମସ୍ତଙ୍କର ଟିକେ ପୋଡ଼ାଜଳା ହୁଏ, ଆଉ ସତ କହିଲେ ରକ୍ତମୁଖା ହେଉଛନ୍ତି ଠିକାଦାରଙ୍କ ସୁପରଭାଇଜର, ଆଉ ଗୁଣ୍ଡା ଲଗାଇ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ କରୁଛନ୍ତି ଆକ୍ରମଣ। ଦୁର୍ନୀତିର ଗୁମର ଖୋଲିଯିବା ଭୟରେ ଗଣମାଧ୍ୟମ ପ୍ରତିନିଧି ସର୍ବେଶ୍ୱର ପ୍ରଧାନଙ୍କ ଉପରେ ଆକ୍ରମଣ କରିଥିଲେ। କେବଳ ରକ୍ତମୁଖା ହୋଇନାହାନ୍ତି, ବରଂ ସାମ୍ବାଦିକଙ୍କୁ କରିଛନ୍ତି ମରଣାତ୍ମକ ଆକ୍ରମଣ। ଏପରିକି ଖବର ପରିବେଷଣ କଲେ ଜୀବନରୁ ମାରିଦେବା ପାଇଁ ଧମକ ବି ମଧ୍ୟ ଦେଉଛନ୍ତି। ସତକୁ ସାମ୍ନାକୁ ଆଣିବାକୁ ହେଉଛି ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକର ଦାୟିତ୍ୱ। ଗୋଟେ ସାମ୍ବାଦିକ ହିସାବରେ ଲୋକମାନଙ୍କ ସମସ୍ୟା ଦେଖାଇବାରେ ଗଣମାଧ୍ୟମ ପ୍ରତିନିଧିମାନେ କାର୍ଯ୍ୟ କରୁଥିବା ବେଳେ ଠିକାଦାରଙ୍କ ସୁପରଭାଇଜର ଗୁଣ୍ଡା ଲଗାଇ ଆକ୍ରମଣ କରିଥିଲେ।
RD wall କାମ ହୋଇଥିଲା ଦୋଳସାହି କେନାଲ ବନ୍ଧରେ। ସେ ନିମ୍ନମାନର କାମ ଯୋଗୁଁ ୱାଲ୍ଟି ଫାଟି ଯାଇଥିଲା। ଖବର ପ୍ରସାରଣ କରିବା ପାଇଁ ମୁଁ ସେଠିକି ଯାଇଥିଲି ଭିଡ଼ିଓ ଉଠାଇବା ପାଇଁ। ଯେତେବେଳେ ଉଠାଇଲି, ସେଇ ଯେଉଁ ସୁପରଭାଇଜର ଯେଉଁ କାମ କରୁଛନ୍ତି, ସେଠିକିରା ଗୋଟେ ଲୋକଙ୍କ ଘରେ ରହୁଛନ୍ତି। ସେଇ ଲୋକ ଜବରଦସ୍ତ ସେଠି କହିଲେ ଯେ ତୁ ଏସବୁ କାମରେ ମୁଣ୍ଡ ପୁରାନା, ଯଦି ମୁଣ୍ଡ ପୁରାଇବୁ ତୋ ଅବସ୍ଥା ଖରାପ ହେଇଯିବ। ସକାଳେ କହିଥିଲେ ଏଇଟା। ତା ପରଦିନ ଭବେଶ ମଣ୍ଡଳ। ତା ପରଦିନ ଯେତେବେଳେ ମୁଁ ସନ୍ଧ୍ୟାବେଳେ ଖବର ପାଇଲି ଯେ ସେଇ RD wall କାମର ଗୋଡ଼ି, ଚିପ୍ସ ଆଉ ଇଏ ଯେଉଁ ବାଲି ଫାଲି ସବୁ ଲୋଚା ଛପା ସପ୍ଲାଇ ହେଉଛନ୍ତି। ମୁଁ ଖବର ପାଇ ଯେତେବେଳେ ଗଲି ସନ୍ଧ୍ୟା 7ଟା ବେଳେ, ଗୋଟେ ଫଟୋ ଉଠାଇଥିବାରୁ ସେଇ ଭବେଶ ମଣ୍ଡଳ ଆଉ ମଦନ ବେହେରା ଏମିତି ଆହୁରି 10-15 ଜଣଙ୍କୁ ଲୋକ ଲଗେଇ ସେଇ ଦୋଳସାହି ବଜାର ପାଖରୁ ମୋତେ ଘୋଷାରି ଘୋଷାରି ନେଇ ରେଡ଼କ୍ରସ୍ ତଳକୁ ନେଇକି ମାଡ଼ ଗୋଳ ଗୋଇଠା ଯାହା ବିଧା ମାରିଲେ। ନା, ମୁଁ ଏକା ଥିଲି। ସମୟ 7ଟା ବେଳେ। ସେ ଯେଉଁ ମାଡ଼ ଗୋଳ ଗୋଇଠା ମାରିବା ସହିତ ସେମାନେ ମୋତେ ଅଚେତ କରିଥିବାରୁ ଯେଉଁ ଖବର ପାଇ ମୋ ଘରୁ ମୋ ସ୍ତ୍ରୀ ଧାଇଁକି ଆସିକି ସେମାନେ ଗୋଡ଼ ତଳେ ପଡ଼ିଲେ ବି ସେମାନେ ତାଙ୍କୁ ମଧ୍ୟ ମାଡ଼ ମାରିଲେ ଏବଂ ବହୁତ ଖରାପ ବ୍ୟବହାର କଲେ। ଏ ବାବଦରେ ମୁଁ ତାଳଚୁଆ ମେରାଇନ୍ ଥାନାରେ ଅଭିଯୋଗ କରାହେଇଛି। ଆକ୍ସନ୍ ଏପର୍ଯ୍ୟନ୍ତ ମୁଁ କହିପାରିବିନି, କିଛି ଆକ୍ସନ୍ ନିଆ ହେଇନି ବୋଲି ମୁଁ ଜାଣିପାରୁଛି।
କ'ଣ କେନ୍ଦ୍ରାପଡ଼ାର ବର୍ତ୍ତମାନ ମୁଁ ଦେଖିଥିଲି ଖବରକାଗଜ ଆଉ ଟିଭିରେ ଦେଖିଥିଲି, ନ୍ୟୁଜ୍ରେ ଦେଖିଥିଲି, 25, 26 2 ଦିନ କେନ୍ଦ୍ରାପଡ଼ା ଉତ୍କଳ ସାମ୍ବାଦିକ ସଂଘର ଗୋଟେ ମିଟିଂ ହେଇଥିଲା। କେନ୍ଦ୍ରାପଡ଼ା ସେ ଯେଉଁ ମିଟିଂଟି ହେଇଥିଲା, ସେଥିରେ କେନ୍ଦ୍ରାପଡ଼ାର ବିଧାୟକ ଆଉ ମନ୍ତ୍ରୀମାନେ ବି ଥିଲେ। ମନ୍ତ୍ରୀ ଜୋର କହିଲେ ଯେ ସାମ୍ବାଦିକମାନଙ୍କ ସୁରକ୍ଷା ଦିଆଯିବ, କିନ୍ତୁ ଆମେ ପ୍ରତିଦିନ ଶୁଣୁଛୁ ସାମ୍ବାଦିକ ସୁରକ୍ଷା ବଦଳରେ ବରଂ ମାଡ଼ ହେଉଛି। 25 ତାରିଖ, 26 ତାରିଖ ଦିନ ମିଟିଂ ସରିଲା ପରେ 27 ତାରିଖ ଦିନ ରାତିରେ ଆମର ରାଜନଗର ତାଳଚୁଆର ସେଠି ଗୋଟିଏ RD wall କାମ ହୋଇଥିଲା ନିମ୍ନମାନର। ସର୍ବେଶ୍ୱର ପ୍ରଧାନ ବୋଲି ଜଣେ ଆମର ଅଛନ୍ତି ଉତ୍କଳ ମେଲ୍ ନ୍ୟୁଜ୍ର, ସେଠି ତାଙ୍କ ଘର ପାଖାପାଖି ସେ ଯାଇଥିଲେ ଦେଖିବା ପାଇଁ, ଦେଖିକିରି ଫଟୋଟି ଉଠାଇଥିଲେ ନିମ୍ନମାନର କାମ। ତା ଛଡ଼ା ହେଉଛି ଯେଉଁ କଣ୍ଟ୍ରାକ୍ଟର କାମ କରୁଛି ଏବଂ ଯାହା ଘରେ ରଖିଛି, ସେ ଘରବାଲା ଆଉ କିଛି ଅସାମାଜିକ ଲୋକ ମିଶି ମାଲ ଗୁଡ଼ାକୁ ବୋହି ନେଉଛି। ଇଏ ଫଟୋଟା ଖାଲି ଉଠାଇଥିଲା, ଆଉ କିଛି ନାହିଁ। ଫଟୋଟା ହେଇଥିବାରୁ ସେ 5-7 ଜଣ ମିଶି ଆକୁ ଟାଣି ନେଇ ମାରିକିରି ପୁରା ସାଂଘାତିକ ଅବସ୍ଥା କରିଥିଲେ। ତାପରେ ତା ସ୍ତ୍ରୀ ଆସିଲା, ସ୍ତ୍ରୀ ଆସିଲା ପରେ ମଧ୍ୟ ତାକୁ ମାରଧର କରିଛନ୍ତି, ଯାହାଫଳରେ କି ପରଦିନ ରାତିରେ ସେ ରାଜନଗରରେ ଟ୍ରିଟମେଣ୍ଟ ହେଇଛି, ଥାନାବାଲା କ'ଣ ବୁଝିଛନ୍ତି, ତାପରେ ଆସି କେନ୍ଦ୍ରାପଡ଼ାରେ ଚିକିତ୍ସା ହେଉଛି। ମୁଁ ମଧ୍ୟ କାଲିଠୁ ଆଜି ପର୍ଯ୍ୟନ୍ତ ଅଛି। ଆଚ୍ଛା, ଆଜି ବି ମୁଁ ଗୋଟେ ଘଟଣା ନଜରକୁ ଆସିଛି, ମଧୁରଗଣ୍ଡ, ମହାକାଳପଡ଼ାର ମଧୁରଗଣ୍ଡ, ଯିଏକି ମନ୍ତ୍ରୀଙ୍କ ଅଞ୍ଚଳର, ସେଟା ହେଉଛି ସେବା ସମବାୟ ସମିତି। ଆମର ମାର୍ସାଇର ଦୁଇ ଭାଇ ଯାଇଥିଲେ ନ୍ୟୁଜ୍ କଭର କରିବା ପାଇଁ, ତାଙ୍କୁ ମରଣାତ୍ମକ ଆକ୍ରମଣ କରି ଚାବି ଛଡ଼େଇ, ଗାଡ଼ିରୁ ଚାବି ଛଡ଼େଇ ନେଇ ମଧ୍ୟ ଗାଳିଗୁଲଜ କରିଛନ୍ତି। ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉଛି ନା କ'ଣ କରାଯାଉଛି? ସୁରକ୍ଷା ନାମରେ ଇଏ ଗୋଟେ କବଚ ଚାଲିଛି। ଏଇଟା ମୁଁ କହୁଛି, ଯାହା ହଉ ସରକାରଙ୍କର ପରେ ପହଞ୍ଚୁ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।